ସାଙ୍ଗମାନେ, ଆମେ ଯେଉଁ ଗାଁକୁ ଯାଉଛୁ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ସେ ଗାଁକୁ। ତ ଚାଲ, ଆମେ ଆରମ୍ଭ କରିବା ଫୁଲ ତୋଳା ତୋଳି। ଦେଖାଯାଉ ଆମେ କେତେ ତୋଳୁଛୁ, କେତେ ଫୁଲ କରିପାରୁଛୁ ଏକୁଟିଆ। ଆଗ ଆମେ ପାଖାପାଖି ଜାଗାରୁ ତୋଳୁଛୁ, ତାପରେ ଆମେ ଦୂରକୁ ଯିବୁ, NH ପାଖକୁ। ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି, ବାପରେ, ଅନ୍ଧାରି ଅନ୍ଧାର।
ନାଚୁଣି ନାଚିକି।
ଉଠିକି ଉଠିକି ଆସିଗଲେ, ଆମକୁ ସ୍ପେଶାଲି ନେଇକି ଯିବେ। ଚାଲିକି ଯାଆନ୍ତି, ଆମେ ଯିବୁ ଗାଡ଼ିରେ ସିଧା ଫୁଲ ଦୋକାନଠି ହିଁ ଏକାଥରେ ଲ୍ୟାଣ୍ଡ କରିବୁ। ଚାଲ, ଦୋକାନଠି ଲ୍ୟାଣ୍ଡ କର।
ନାଚୁଣି ଓଭର ବ୍ରିଜ ହେଲା, ଚାଲ।
ନାଚୁଣି ଓଭରବ୍ରିଜ।
ହଁ, ଏମିତି କହି କହି ନେଇକି ଯିବୁ, କୋଉଠି କୋଉଠି ଲ୍ୟାଣ୍ଡ କରିବୁ।
ନାଚୁଣି ଓଭର ବ୍ରିଜ।
ଦେଖ, ଆମର ଏମିତି ଲଗା ଲଗି ଚାଲିଛି, ଲଗା ଲଗି ଚାଲିଛି। ଭୋର 4ଟାରେ ଫୁଲ ସବୁ ତୋଳିକି ଆଣିକି ଆମେ ଗୁନ୍ଥା ଗୁନ୍ଥି ସାରି ଦେଇଛୁ।
ପଇଡ଼ ପାଣି ପିଇକି ନାଡୁ ଖାଇକି।
ଏଇଟା କେମିତି ଲଗା ଲଗି ଚାଲିଛି।
ମୋଟା କପଡ଼ା କିଲୋ ଝିଅ, ମୋଟା କପଡ଼ା।
ସାଙ୍ଗମାନେ, କାହାର ଗାଈ ଅଛି କଣ୍ଟାକ୍ଟ କର,
ହଁ, ଭଲ ଭଲ। ଗୋଟେ ଯୋଉ କଟନ।
ଗୋବର କାମ କରିବେ। ଇଏ ମୁଁ ଆଉ ଇଏ ବି। ଗୋବର ଲିପା ସରିଛି। କେତେ ସୁନ୍ଦର ଭିଉ। ଏଠି ଦେଖ, ପାଣି ଚାଲିଛି ବିଲରେ। ତାପରେ ଆମେ ଯାଉଛୁ ପଦ୍ମ ଫୁଲ ତୋଳିବାକୁ। ଆଜି ଯାଇପାରିବୁନୁ ତ କଇଁ ଫୁଲ ଆଜି ତୋଳିକି ଆଣିବୁ। ଯାଉଛୁ କଇଁ ଫୁଲ ଦେଖିବା, କଇଁ ଫୁଲ କେତେ ହେଇଛି। ସୁନ୍ଦର ଜାଗା ହେଇଛି ଲୋ। ସେ ଗୋଟେ କେତେ ବଡ଼ ଆଙ୍କୁଡ଼ି ଧରିକି ହେଇଛି। ସାଙ୍ଗମାନେ, ଏଇଟା ହେଉଛି ସେଇ ଜାଗା ଯୋଉଠି ମୁଁ ଧାନ ଗଛ ପୋତିଥିଲି। ଆଜି ଏତେ ବଡ଼ ବଡ଼ ହେଇଯାଇଛି। ମାତ୍ର ଦିଟା, ସେଇ ଭିତରେ ଦିଟା ଗଛ ମୋର। ଆଉ ଧାନ ହେଲେ ଅଖାଡ଼ୁ ମଉସା, ନାଇଁ, ସରି ସରି ସରି, ଅଖାଡ଼ୁ ଭାଇ। ମୁଁ ବାଇ ମିଷ୍ଟେକଲି ତାଙ୍କୁ ଅଖାଡ଼ୁ ମଉସା କହି ଡାକି ଦେଇଛି। ସେ ଭାଇ, ସେ ନାଁ ଏକ୍ସଚେଞ୍ଜ ହେଇଯାଇଛି, ଚଳିବ, କିଛି ନାହିଁ। ଆଉ ଏଠି କେତେ ସୁନ୍ଦର ସୁନ୍ଦର ତଳି ଅଛି। ଆକୁ କାଢ଼ିକି ଆଉ ଥରେ ଲଗେଇବେ ନା, ଦେଖିପାରୁଥିବେ। ହେଇଠି ସାଇନ୍ ସେଠି ଉଣ୍ଡିଛି। ଏଠୁ କଇଁ ଫୁଲ ଆମେ ତୋଳି ସାରିଛୁ। ସେ ପୋଖରୀକି ନଣ୍ଡା କରିକି ଏଠି ବରକୋଳି ପତ୍ର, ସେଠି ସାରୁ ପତ୍ର ଧରିଛନ୍ତି। ଚାଲୁ ଆମେ। ସାଙ୍ଗମାନେ, ଏଇପଟେ ଯାଇଥିଲେ ଆଗକୁ, ଏଇପଟେ ରାସ୍ତା ଜାଣିପାରିଲେନି, ଆଗକୁ ପଳେଇଲେ, ଲଲ୍ ହେଇଗଲେ, ମୁଁ ଭିଡ଼ିଓ ବନେଇ ପାଇଲିନି। ଚାଲ, ସାରୁ ପତ୍ର ଧରିକି ଯାଇଛନ୍ତି, ସତ ଏମିତି ଗୋଟେ ବସ୍ତା ଧରିଛନ୍ତି, ସେମିତି ବିହେଭ୍ କରୁଛନ୍ତି। ଏଠି ଫୁଲ ଦେଖ, ଫୁଲ ଆଗରେ ଚାଲୁ। ଭିଉ କିଛି ଏମିତି ଅଛି ଚାରିପଟେ। ଚାଲ, ଘରକୁ ଯିବା।
ଗଙ୍ଗାଜଳ ଆଣ, ପଞ୍ଚାମୃତ।
ବହୁତ ସୁନ୍ଦର ମାଙ୍କୁ ଆଣିଛ।
ଗଙ୍ଗା।
ଆମର ଭାଲୁକୁଣି ନୁହଁ, ବାଲୁକା ପୂଜା ସଇଲା, ପୋଖରୀରୁ ପାଣି ନେଉଛନ୍ତି। ସାଙ୍ଗମାନେ, ଦୀପଟା ଲଗେଇବାର ନାକାମ କୋସିସ କରି ଏବେ ଇଏ ହାର ମାନିକି ମା ଆମର ପୂଜା ହେଇସାରିଛନ୍ତି। ଏଟା ଥିଲା ସକାଳ ପୂଜା, ଯେଉଁଟାକି ଆମେ ଫୁଲ ଭଲସେ ସଜେଇ ପାରିନଥିଲୁ ତ ଜଲ୍ଦି ଜଲ୍ଦିରେ। ତ ଏଇଟା ହେଉଛି ଏମିତି ସଜା ହେଇଛି ମାଆଙ୍କୁ ଲୁଗାରେ। ଯାହା ବେପାର ହେଇଛି ତ ଆପଣ ଦେଖିଥିବେ। ଖରାଟା ଟିକେ ଆସିଲାଣି, ପବନଟା ହେଉଛି। ଆଉ ଯାହା ବାକି ଫୁଲ ଥିଲା ତାକୁ ଭଉଣୀମାନେ ମିଶିକି ଏବେ ଗୁନ୍ଥା ଗୁନ୍ଥି ଚଲେଇଛନ୍ତି। ମାମା ଆଉ ସାଇନ୍ ଦିଦି ସକାଳେ ଗୁନ୍ଥିଲେ, ଆଉ ଏମାନେ ଜଣେ ଏବେ ଗୁନ୍ଥୁଛନ୍ତି। ସରିଲା ପରେ ଆମେ ସନ୍ଧ୍ୟାବେଳେ ସାଜସଜା ଆରମ୍ଭ କରିବୁ।
ଏତେ ପରିଶ୍ରମ କରି ଯାଇକି 2ଟା ରାତିରୁ।
କେତେ ପରିଶ୍ରମ କରିଛ 2ଟା ରାତିରେ?
2ଟା ରାତିରୁ ଉଠିକି ଯାଇକି ନାଚୁଣି ବଜାରରେ ଗୋଟେ ଏତେ ଡର, ସେତିକି ଗାଈ ଗୋରୁ ପାସ୍ କରିକି ପୁଣି ପିମ୍ପୁଡ଼ି କାମୁଡ଼ି ଦଉଛି, ଫୁଲ ତୋଳିକି ଆଣିଛି ଆଉ ତାକୁ ପରିଶ୍ରମର ଫଳ ପୁଣି ପାଇବା କି ନାହିଁ?
ମାନେ ଖୁଦୁରୁକୁଣୀରେ ବହୁତ ସାରା ଝିଅ ଯାଆନ୍ତି ପୂଜା କରିବା ପାଇଁ ହଉ କି ଫୁଲ ତୋଳିବା ପାଇଁ ହଉ।
ଫୁଲ ତୋଳିବା ପାଇଁ ଯେତେବେଳେ 8, 9 ପରେ ଯାଆନ୍ତି, ଯେହେତୁ ଆମେ 2 ଜଣ, ସେତିକି ସେତିକି ବି ଆମେ ଆଣିଛେ ଫୁଲ।
2 ଜଣ, ମାତ୍ର 2 ଜଣ, ସେତିକିରେ ବି ଏତେ ଫୁଲ ଆଣିଛୁ, ତାକୁ ପୁଣି ଗୁନ୍ଥା ଚାଲିଛି।
ପୁଣି
ମାନେ ଆମେ ନନଷ୍ଟପ୍ କାମ କରିଚାଲିଛୁ, ନନଷ୍ଟପ୍। ଭଗବାନ। ରାକ୍ଷୀ ପୂର୍ଣ୍ଣିମା ସରିଲା।
ଗୋଟେ କେକ୍।
ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓଟା କେମିତି ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ଯୁଆଡ଼େ ବି ଯାଉଛୁ ସମସ୍ତେ
ମାନେ କାନ୍ଦ କାନ୍ଦ ଲାଗିଗଲା ସେ ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟା ଦେଖି, ପୁରା କାନ୍ଦ ଲାଗିଗଲା।
ସମସ୍ତେ, ମାନେ ମାମୁଁ ଘରକୁ ଗଲି, ଯୁଆଡ଼େ ଗଲି, ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ଭଲ ଭିଡ଼ିଓ ହେଇଛି। ସବୁ ଭିଡ଼ିଓକୁ ନେଇକି ସେମାନେ ପ୍ରଶଂସା କରୁଛନ୍ତି।
ମାନେ ଦି ଜଣ ଯାକର
ଫୋନ କରିକି କହୁଛନ୍ତି ତମ ଭିଡିଓ ଭଲ ହେଇଛି।
ଲା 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 ଲା, ସରି, ତତଲେଇ ଗଲି, ମୁଁ ତତଲେଇ ଗଲି।
ଦି ଜଣ ଯାକର ଅଭିନୟ ଭଲ ହେଇଛି ହେଲା, ସେଥିପାଇଁ ଭିଡ଼ିଓଟା ଭଲ
ମାନେ
ଆକ୍ଚୁଆଲି ତମେ ମତେ ବି
ହେଇଛି।
ଦି ଜଣ ଯାକ।
କ୍ରେଡିଟ୍, ତିନି ଜଣ ଆକ୍ଚୁଆଲି ସିରିୟସଲି
ଦି ଜଣ ଯାକ।
ମାନେ ମାମୁଁ ଦିଦିଙ୍କର ଶାଶୁ ରୋଲଟା ଭଲ ହେଇଛି ହେଲା।
ଇଏ ଭିଲିଆନ ରୋଲଟା ଭଲ କରିଛି। 1 ମିନିଟ୍ ହବ କି ନାହିଁ, ସେ ରୋଲରେ ସେ ଜାନ୍ ଦେଇ ଦେଇଛି।
ମାମୁଁ ଦିଦିଙ୍କର ଶାଶୁ ରୋଲ ଭଲ ହେଇଛି, ସାଇନିଙ୍କର ଭଉଣୀଙ୍କ ରୋଲ ଭଲ ହେଇଛି।
I ତା ଗୁଡ।
ଆଉ ପସନ୍ଦ।
ଭାଇଙ୍କର
ରୁହ ରୁହ, ତମେ ସେ କଥା କହିଲ। ଠିକ ଅଛି, ଠିକ ଅଛି। ଭିଡ଼ିଓଗ୍ରାଫର, ମ୍ୟୁଜିସିଆନ, ଏଡିଟର ଆଉ ସବୁ କିଛି ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କୁ କିଛି କ୍ରେଡିଟ୍ ଦେବନି?
ତ ସେଇଟା ତ ଯିଏ ବି ସବୁ ମାନେ କରିଛି।
ତମେ ଏମିତି କରିବ, ମୁଁ ଜାଣିଛି। ଇଏ ଇନଡାଇରେକ୍ଟଲି କ୍ରେଡିଟ୍ ଦେବେନି।
କରି।
ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ପୂଜା ଆରମ୍ଭ ହେବ। ମୋ ମା ଆଉ ଯେତିକି ଲାଗି ପଡ଼ିକି ଯେତିକି ସଜେଇଛୁ ଏମିତି। ସାଇନ୍ ଦିଦି ମୂର୍ତ୍ତିକି ଦିନଟା ଯାକ ସଜେଇଛୁ ଯେତିକି ପାରିଛୁ। ଆଉ ସାଇନ୍ ଦିଦି, ସ୍ୱପ୍ନା ଦିଦି ମିଶିକି ହାଲୋଜେନ୍ ଲାଇଟ୍ ଲଗେଇଛନ୍ତି ଦୁଇଟା। ଆଉ ତାଙ୍କ ଏକା କଥା।
LED light.
ତୁ ତମ ଷ୍ଟୋରି କହିଲ ଯୋଉ ଆଣିଥିଲ ମାଙ୍କୁ। ଏଇନେ ଏତେ ଜୋରସେ କହୁଥିଲା, ମାଙ୍କୁ ଆଣିଲୁ, ଏମିତି କଲୁ, ସେମିତି କଲୁ। ଭିଡ଼ିଓ ଆଗରେ କହୁଛି ମାଙ୍କୁ। ଦେଖ, ମାଙ୍କ ଗାଲରେ ଗୋଟେ ଛୋଟ କଳା ଯାଇ ଅଛି। ମାନେ ଯେମିତି ଦୂରରୁ ଅନ୍ଧାରରେ ଦେଖିଲେ ବି ମା ହସିଲା ଭଳିଆ ଦେଖାଯାଉଛନ୍ତି। ଏମାନେ କହୁଛନ୍ତି ଷ୍ଟୋରି କହୁଛି।
ମାନେ ପୁରା ଏମିତି ପତଳା ପୁରା ହେଇଥିଲା ଗୋଟେ, ମାନେ ଗୋଟିଏ ମାଟିରେ ଏମିତି ଗଢ଼ା ହେଇଥିଲା। ଇଏ ପୁରା ନିଦା, ତାଙ୍କ ଯୋଉ ସିଂହଟା ନାହିଁ କି?
ଏଇଟା ଦେଖ, ଆମେ କଇଁ ମାଳ ତିଆରି କରିଛୁ ସ୍ୱପ୍ନା ଦିଦିର ମୋର। କଇଁ ମାଳରେ ବେଣୀ ପଡ଼ିଛି। ତାଙ୍କ ଟ୍ୟାଲେଣ୍ଟକୁ ଦେଖୁଛ ତ, କେମିତି ବତେଇଛନ୍ତି କଇଁ ମାଳରେ ବେଣୀ ପକେଇବାକୁ। ନା, ତାରିଫ କରିବେନି, ସରି। ସିଏ ହିଁ କରିନାହାନ୍ତି, ସବୁ କିଛି ମୁଁ କରିଛି। ତାରିଫର ହକଦାର ମୁଁ।
ମୁଣ୍ଡ ଧୋଇଛୁ?
ଏଇନା ମୁଣ୍ଡ ଧୋଇଛି।
ନାଇଁ, ଆଜି ମୁଣ୍ଡ ଧୋଇକି ଉପାସ କରିଛି ସେ।
ଯା। ନା, କଣ୍ଢେଇଟି କଣ୍ଢେଇ ଆଜି ଉପାସ କରିଛୁ। ଦାନ୍ତ ଦେଖିଲୁ, ଦାନ୍ତ ହସିଲୁ। ମା ଦାନ୍ତ ନାହିଁ। ଆଜି ଉପାସ କରିଛି ତୁ କଣ୍ଢେଇ। କଣ୍ଢେଇ ହବ ତପେଇ, ତପେଇ ହବଟି। ଠିକ୍ ଅଛି, ଆମେ ସବୁ ବୋଉମାନେ ରେଡ଼ି ହେଇକି ଆସୁଛୁ। ଆମ ନାକ କାଟିବ ଟି। ଠିକ୍ ଅଛି, ଚାଲ। ଦେଖ ସାଙ୍ଗମାନେ, ମୁଁ କହୁଥିଲି ଘର ପ୍ରତିଷ୍ଠା ଦିନ ଯେଉଁ ପାହାଡ଼ ଉପରେ ଜହ୍ନ ଆସିବ, ଜହ୍ନଟା ଏତେ ବଡ଼, ଏତେ କ୍ଲିଅର୍ ଦେଖାଯାଉଛି। ଆଉ ଟିକେ ପରେ ସେଠି ପାଣି ଅଛି, ସେ ପାଣିରେ ଜହ୍ନର ଛାଇଟା ପଡ଼ିବ। ଏତେ ସୁନ୍ଦର ନଜାରା ଭାଇ! ଆଉ ପୁରା ରାତି 9ଟା 10ଟା ପରେ ଆହୁରି ଜହ୍ନ ଉପରକୁ ଆସୁଛି, ଏତେ ସୁନ୍ଦର ଲାଗୁଛି। ଚାଲ ଦେଖିବା ପୂଜା କେତେ ବାଟ ଗଲାଣି। ସାଙ୍ଗମାନେ, ଏବେ ବହି ପଢ଼ା ଅଧା ହେଇସାରିଛି, ତପୋଇ ବସିଯାଇଛନ୍ତି ଆଉ ଏଠି ଦୁହୁଡ଼ି ଲଗା ଆରମ୍ଭ ହେଇଛି। ତପୋଇ, କେମିତି ଲାଗୁଛି ଆଜି ତମକୁ ତପୋଇ ହେଇକି? ତପୋଇ ଦେଖ, ଦୁହୁଡ଼ିରେ କେମିତି ସାଇଁ ଦିଦି ଆମର ଝୁଆଁ ଦଉଛି। ସାଙ୍ଗମାନେ, ପ୍ରଥମେ ବଡ଼ ବୋଉ ବନ୍ଦେ। ନାକ କାଟ, ନାକ କାଟ।
ତୁ ଚଢେ ନା, ତୁ ବସିବୁ, ଉଠିବୁନୁ।
ନାକ କାଟ, ନାକ କାଟେ ସେଟା। ବାସ୍ ବାସ୍।
ସେପଟୁ ଅନ୍ଧାର ହେଇଯାଉଛି।
ବଡ ବୋଉ ସବୁ ନାହିଁ।
ମଝିଆ ବୋଉ ଗଲେ।
ଫୁଲଟା ପକଉନୁ। କେଡ଼େ ସୁନ୍ଦର ତ କହିଦେଲୁ।
ହୁଁ, ହେଇଗଲା। ନାକ କାଟିଦେଲ, ନାକ କାଟିଦିଅ, ନାକ କାଟିଦିଅ। ଆସ, ନାକ କଟା ହବ। ଭେରି ଗୁଡ୍, ଭେରି ଗୁଡ୍। ପାଇଲା।
ଝିଅ, ସେଟା ପକେଇଦେ। ହଁ, ସେଇଟା ତୁ ସେ ଫୁଲ ମାଳା ସେଟାକୁ ଭଲ କି ସେଥିରେ ଇଆଡ଼ିକି ରଖିଲା। ହଁ, ତା ବେକରେ ପକା।
ଆ ନେବା, କୁଆଡ଼େ ଯିବା?
ଏଇଠି ବସ।
ଚାଲ ବସ। ତା ସାନ ବୋଉ, ଚାଲ ଗୋଟେ ତାପରେ ବସନ୍ତୁ ଏଠି।
ଆବେ, ସେଇଠି ବସିଲୁନି ତଳେ।
ଏଇଠି ବସିବି।
ବାଳି କାଟିଲା ନାକର ବଉଳି।
ଆଜି ହେଉଛି ସୋମବାର, କାଲିଠୁ ଖୁଦୁରୁକୁଣୀ ସରିଯାଇଛି ଆଉ ମୁଁ ଦେଖିବାକୁ ଆସିଛି। ଏଇନେ ବର୍ଷା ଆସିଛି, ଏତେ ସୁନ୍ଦର ଲାଗୁଛି, ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ଭଗବାନ! ମାନେ ଗୋଟେ ସାଇଡ଼୍ ଖରା, ସେପଟ ସାଇଡ଼୍ ପୁରା ଖରା ଅଛି ଆଉ ଏପଟ ସାଇଡ଼୍ ବର୍ଷା ଆସିଛି। ଏତେ ସୁନ୍ଦର ଦେଖାଯାଉଛି ନା! ବାଦଲଟା ଏଇଠି ଆସିଛି ପୁରା ପାହାଡ଼ ଉପରକୁ। ଆଉ ଟିକେ ପରେ ବର୍ଷା ହବ, ବହୁତ ସୁନ୍ଦର ଲାଗିବ ବା।